ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଛି ପ୍ରଚାର। ଖରା ତାତିକୁ ଖାତିର ନ କରି ନିର୍ବାଚନ ପ୍ରଚାର କରୁଛନ୍ତି ନେତା। ଶତାଧିକ କର୍ମୀଙ୍କୁ ନେଇ ବୈପାରୀଗୁଡ଼ା, କୁନ୍ଦୁରାରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରାଠାରେ ବିଜେପି ପକ୍ଷରୁ ଏକ ବାଇକ୍ ରାଲି କରାଯାଇଛି। ବିଜେପିର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ପ୍ରାର୍ଥୀ ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ରୂପୁ ଭତ୍ରା ରାଲିରେ ସାମିଲ ହୋଇଛନ୍ତି। ରୂପୁ କହିଛନ୍ତି, ସେ ସୈନିକ ଥିବା ସମୟରେ ଦେଶ ସୁରକ୍ଷା ପାଇଁ କାମ କରୁଥିଲେ, ଏବେ ଲୋକଙ୍କ ସେବା ପାଇଁ କାମ କରିବେ। ବଳଭଦ୍ର ମୋଦି ସରକାରଙ୍କର ଲୋକାଭିମୁଖୀ ଏବଂ ଜନକଲ୍ୟାଣ ଯୋଜନାକୁ ନେଇ ଭୋଟ ପାଇଁ ପ୍ରଚାର କରୁଛନ୍ତି।
ଏଇଠି ଯୋଉଟା ପରିବର୍ତ୍ତନ ନାରା ଚାଲିଛି, ଲୋକମାନେ ଚାହୁଁଛନ୍ତି ଏ ପରିବର୍ତ୍ତନ ନିହାତି ହେବା ଦରକାର। ସେଥିରେ ନିଶ୍ଚିତ ଭାବରେ ତାଙ୍କର ଯୋଉଟା ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଙ୍କୁ ଭେଟି ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କୋଟପାଡ଼ର ବିଧାୟକ ଏବଂ ନବରଙ୍ଗପୁରର ସାଂସଦ ଲୋକସଭାର ଭାରତୀୟ ଜନତା ପାର୍ଟିରୁ ଏହି ଲୋକସଭା ଏବଂ ବିଧାନସଭାର ସବୁ ଭୋଟ ଦେବା ଦେଇ ଆମକୁ ନିର୍ବାଚିତ କରି ତାଙ୍କ ପ୍ରତିନିଧି ଭାବରେ ପଠାଇବେ।
ଆଜି ଭାରତୀୟ ଜନତା ପାର୍ଟିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଛି ବୋଲିକରି ସମସ୍ତଙ୍କର ଉତ୍ସାହ ଅଛି। ଯେହେତୁ ଭାରତ ମାତାର ଗୋଟେ ସେବା କରି ଆସିଛି, ଆମର ନିଶ୍ଚିତ ଭାବରେ ଆମର ମଧ୍ୟ ଗୋଟେ ସେବା କରିବ ବୋଲି ତାଙ୍କର ଗୋଟେ ଆଶା ପ୍ରକାଶ ଅଛି। ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ତା ସହିତ ଆମର ଲୋକସଭାରେ ମଧ୍ୟ ଆମର MP ଆସିବ।